ମଣିଷ ଦୁନିଆରେ ଜନ୍ମ ନେଇଛି ସତ, ହେଲେ କେତେବେଳେ କାହାର ଜୀବନ ଚାଲିଯିବ କେହି କହିପାରିବେ ନାହିଁ। ଶତ ଚେଷ୍ଟା କରି ମଧ୍ୟ କେହି କେବେ କାହାକୁ ଜୀବନ ଦେଇପାରିବ ନାହିଁ କି ନେଇପାରିବ ନାହିଁ। ସବୁ ସେହି ସୃଷ୍ଟିକର୍ତ୍ତାଙ୍କ ନିର୍ଦ୍ଦେଶ। ସାରା ବିଶ୍ୱକୁ କରୋନା ରୂପୀ ମହାମାରୀ କବଳିତ କରି ରଖିଛି। ଅକଳରେ ଯାଉଛି ଅନେକ ନିରୀହ ନିଷ୍କପଟ ଜୀବନ। ଏହି ପରିପ୍ରେକ୍ଷୀରେ ମାନବିକତାର ପରିଚୟ ଦେଇଛି ଯୋଡ଼ା ଟ୍ରକ୍ ଓନର୍ସ ଆସୋସିଏସନ୍। ଏହି ଆସୋସିଏଟି ଦୀର୍ଘ ଦିନରୁ ଟ୍ରକ୍ ମାଲିକମାନଙ୍କର ସ୍ୱାର୍ଥ ରକ୍ଷା କରିବାରେ ସହାୟ ହୋଇଆସିଛି। ହେଲେ ୟା ଭିତରେ ଅନେକ ଥର ନିର୍ବାଚନ ଆସିଛି, ଲୋକମାନଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ହେଲେ ପରବର୍ତ୍ତୀ ସମୟରେ ସେଗୁଡ଼ିକ ପୂରଣ କରିବାରେ ଟାଳଟୁଳ ନୀତି ମଧ୍ୟ ଦେଖାଦେଇଛି, ଯାହାଫଳରେ ସେଗୁଡ଼ିକ ସମ୍ପୂର୍ଣ୍ଣ କରାଯାଇନାହିଁ। ଏହି ସଂଘର ଗତ ନିର୍ବାଚନରେ କେତେକ ନୂଆ ଚେହେରା ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ସେମାନେ ଯଦି ଏହି ନିର୍ବାଚନରେ ନିର୍ବାଚିତ ହୁଅନ୍ତି, ତେବେ ଗାଡ଼ି ମାଲିକମାନଙ୍କ ପାଇଁ ଦୁଇଟି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବେ ବୋଲି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ। ପ୍ରଥମଟି ହେଲା, ଆସୋସିଏସନରେ ପଞ୍ଜୀକୃତ ଗାଡ଼ି ମାଲିକର ଆକସ୍ମିକ ମୃତ୍ୟୁ ଘଟେ, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସାହାଯ୍ୟ ପ୍ରଦାନ କରାଯିବ। ଅନ୍ୟଟି ହେଲା, ପଞ୍ଜୀକୃତ ସମସ୍ତ ଗାଡ଼ି ମାଲିକମାନଙ୍କର 6 ଲକ୍ଷ ଟଙ୍କାର ବୀମା ଯୋଜନା। କରୋନା କାଳରେ ଏଯାବତ୍ 6 ଜଣ ଗାଡ଼ି ମାଲିକଙ୍କର କରୋନା ଜନିତ ମୃତ୍ୟୁ ଘଟିଛି, ଯାହା ଟ୍ରକ୍ ଓନର୍ସ ଆସୋସିଏସନ ସମସ୍ତ କର୍ମକର୍ତ୍ତାଙ୍କୁ ମର୍ମାହତ କରିଛି। ଏହାକୁ ନଜରରେ ରଖି ସୋମବାର ସକାଳୁ ସଂଘର ସମସ୍ତ କର୍ମକର୍ତ୍ତା ତଥା ସଭାପତି ମାତା ପ୍ରସାଦ ଜୟସ୍ୱାଲ, ସମ୍ପାଦକ ସୁଶାନ୍ତ କୁମାର ବାରିକ, କୋଷାଧ୍ୟକ୍ଷ ରାଜେଶ ରୋଶନ, ଉପସଭାପତି ବିଜୟ କୁମାର ଆପଟ, ଯୁଗ୍ମ ସମ୍ପାଦକ ଅଶୋକ କାରୁଆ ଏବଂ ପଙ୍କଜ ମେହତା, ସଞ୍ଜୟ ଲାକ୍ରା, ନିରଞ୍ଜନ ଜେନା, ଲଲିତ ସାହୁ, ସୋଏବ ଖାନ ପ୍ରମୁଖ ମୃତ ସମସ୍ତ ଗାଡ଼ି ମାଲିକଙ୍କ ଘରକୁ ଯାଇ ପ୍ରତ୍ୟେକଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଅକାଳରେ ପ୍ରାଣ ହରାଇଥିବା ଟ୍ରକ୍ ମାଲିକମାନେ ହେଲେ ଚମ୍ପୁଆ ବାସିନ୍ଦା ଅଜୟ ରାଜ, ସାନ କରଞ୍ଜିଆ ବାସିନ୍ଦା ପ୍ରଶାନ୍ତ କୁମାର ଚୌଧୁରୀ, ଝୁମ୍ପୁରା ବାସିନ୍ଦା ସୁଜିତ କୁମାର ସାହୁ, ଯୋଡ଼ା ମାର୍କେଟର ବାସିନ୍ଦା ଜାହାଙ୍ଗୀର ଖାନ, ବାଂଶପାଣି ବାସିନ୍ଦା ରାଜକିଶୋର ପାତ୍ର, ବାଂଶପାଣିର ବାସିନ୍ଦା ବିଜୟ ମୋଦକ। ଏଭଳି ଏକ ବିପଦୀ ସମୟରେ ନିଜର ପ୍ରତିଶ୍ରୁତି ରକ୍ଷା କରି ଇତିହାସ ସୃଷ୍ଟି କରିଥିବାରୁ ଉକ୍ତ ସଂଘରେ ପଞ୍ଜୀକୃତ ସମସ୍ତ ଟ୍ରକ୍ ମାଲିକମାନେ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବା ସହିତ ପ୍ରତ୍ୟେକ କ୍ଷେତ୍ରରେ ସଂଘର ହାତମୁଠାକୁ ମଜବୁତ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଆଗକୁ ସଂଘର ଏଭଳି ଆଭିମୁଖ୍ୟ ଜାରି ରହିଲେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଗାଡ଼ି ମାଲିକମାନେ ଅନେକ ସମସ୍ୟାକୁ ସହଜରେ ସମାଧାନ କରିପାରିବେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।